ମୋ ଜୀବନ ଆଜି ସାର୍ଥକ ହେଇଗଲା ବୋଲିକି ଭାବୁଛି। ଫାର୍ଷ୍ଟ ଟାଇମ୍ ମୁଁ ନବଯୌବନ ଦର୍ଶନ କଲି 70 ବର୍ଷ ବୟସରେ। ମୋ ଜୀବନ ଆଜି ସାର୍ଥକ ହେଇଗଲା ବୋଲି ଏତିକି 5-7 ଫିଟ୍ ଡିଷ୍ଟାନ୍ସରେ ମୁଁ ଦେଖିଲି।
ପାଖରେ ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ ଏବଂ ମନରେ ଉତ୍କଣ୍ଠା ନେଇ ଭିତରକୁ ଯାଉଛନ୍ତି। मन में कितना विश्वास है, भक्ति है?
जय जगन्नाथ, जय जगन्नाथ।
15 दिन हो गया, दर्शन नहीं हुआ था।
हम बहुत दूर से आए, बैंगलोर से आए जगन्नाथ से मिलने।
हाँ, अभी संभव हो रहा है।
हाँ, हो रहा है, जगन्नाथ बुलाए तो होगा।
ଠିକ ଅଛି, ଆପଣ ଦେଖିପାରୁଥିଲେ ଯେ ମନ ଭିତରେ ଗୋଟେ ଭକ୍ତି ଭାବ। क्या कुछ कहेंगे?
बस जगन्नाथ जी की दया और कृपा हर एक पे बनी रहे।
अरे
କଲକତ୍ତା, କଲକତ୍ତା।
सिस्टम बहुत अच्छा है, सिस्टम बहुत अच्छा है।
ସାର୍, କଣ କହିବେ, ମନ ଭିତରେ ଯୋଉ ଉତ୍କଣ୍ଠା ଥିଲା?
ହଁ, ଭଲ ଦର୍ଶନ ଚାଲିଛି ବର୍ତ୍ତମାନ। ନବଯୌବନ ଦର୍ଶନ ପାଇଁ ଚାଲିଛି ଆଉ ବହୁତ ଶୃଙ୍ଖଳିତ ଦର୍ଶନ ହେଉଛି, ବହୁତ ଭଲ ଅଛି, ସବୁ ଠିକ ଅଛି।
ନା, ସବୁ ଠିକ ଠାକ ରହିଛି ଏବଂ ଆପଣଙ୍କ ମନରେ କେତେ ଉତ୍କଣ୍ଠା, କେତେ ଆବେଗ ରହିଥିଲା?
ହଁ, ବହୁତ ଉତ୍କଣ୍ଠା ଥିଲା ଦର୍ଶନ ପାଇଁ। ବର୍ତ୍ତମାନ ଆମେ ଯାଉଛୁ, ଦର୍ଶନ କରିବୁ। ବହୁତ ଭଲ ସବୁ ଚାଲିଛି। Thank you, thank you very much.
ମନ ଭିତରେ ଯୋଉ ଥିଲା ଆବେଗ, ତା ପୂର୍ଣ୍ଣ ହେଇଯିବ
ହଁ, ନିଶ୍ଚୟ ପୂର୍ଣ୍ଣ ହେବ ବୋଲି ଆମେ ଭାବୁଛୁ। ଠାକୁର ପୂର୍ଣ୍ଣ କରିବେ ନିଶ୍ଚୟ।
ନିଶ୍ଚିତ। ଆମେ ଦେଖୁଛେ ଲମ୍ବା ଧାଡି ଯେ ପର୍ଯ୍ୟନ୍ତ ଆପଣଙ୍କର ଦେଖିପାରୁଥିବେ। ଆମେ ଚାଲିଯାଉ। ମନରେ କେତେ ଉତ୍କଣ୍ଠା, ଆବେଗ ପୂର୍ଣ୍ଣ ହେଲା, କଣ କହିବା?
ଭାଇ, କେମିତି ଅଛନ୍ତି?
ଜଗନ୍ନାଥଙ୍କ ଦର୍ଶନ ହବ।
ନିଶ୍ଚିନ୍ତ ନବଯୌବନ ଦର୍ଶନ ମିଲି। ନବଯୌବନ ଦର୍ଶନ କରିବା ପାଇଁ ଆମେ ଆସିଛୁ, ଖୁସି ଖୁସି ଆସିକି କରିକି ଯିବୁ। ବହୁତ।
ଆମର ଡେରି ହେଇଯାଉଛି, ଜଗନ୍ନାଥଙ୍କୁ ଆଗ ଦର୍ଶନ କରିସାରିଲା ପରେ ଯାହା ଆଉ କିଛି।
ଡେରି ହେଇଯାଉଛି, ନିଶ୍ଚିତ ଡେରି ହେଇଯାଉଛି। ଆପଣ ଦେଖିପାରୁଥିବେ ଯେ ଭକ୍ତ ମନରେ ଯୋଉ ଆବେଗ ରହିଥିଲା, କାରଣ 15 ଦିନ ଧରି ଦର୍ଶନ କରିପାରିନଥିଲା। କେବଳ ଭକ୍ତ ନୁହଁ, ସେବକ ବୃନ୍ଦ ମଧ୍ୟ ଦର୍ଶନ କରିପାରିନଥିଲେ। କାରଣ ସେବକ ମାନେ କେବଳ ଦତ୍ତ ମହାପାତ୍ର କୁହନ୍ତୁ, ଦୈତାପତି କୁହନ୍ତୁ, ଶୁଦ୍ଧ ସୁଆର ସେବକ କୁହନ୍ତୁ, ଏସବୁ ସେବକ ହିଁ ଦର୍ଶନ କରିପାରୁଥିଲେ। କିନ୍ତୁ ଭକ୍ତ ମନରେ ଯୋଉ ଆବେଗ ଥିଲା ତାହା ମଧ୍ୟ ପୂର୍ଣ୍ଣତା ହେଲା ଏବଂ ସେବକମାନଙ୍କ ମନରେ ଯୋଉ ଥିଲା 15 ଦିନ ଧରି ସେମାନେ ମଧ୍ୟ ଦର୍ଶନ କରିପାରୁନଥିଲେ, ସେ ମଧ୍ୟ ପୂର୍ଣ୍ଣତା ମିଳିଲା। ଆପଣ ଦେଖିପାରୁଥିବେ, ଠିକ ଆମେ ଦକ୍ଷିଣ ଦ୍ୱାର ସମ୍ମୁଖରେ ରହିଛୁ। ଏବେ ପରିମାଣିକ ଟିକେଟ ଦର୍ଶନ ଚାଲିଛି। ସମସ୍ତେ ଟିକେଟ ଧରିଛନ୍ତି ଆଉ ଟିକେଟ ଧରିକିରି ଯାଉଛନ୍ତି। ଏବଂ ୟା ପରେ ସର୍ବ କଣ କହିବା, ଆପଣ ମଧ୍ୟ ଦର୍ଶନ କରିପାରୁନଥିଲେ ନାଇଁ କି?
ଆଜ୍ଞା, ଦର୍ଶନ କଲୁ ତ।
ହଁ, 15 ଦିନ ଧରି ଯେତେବେଳେ ଦର୍ଶନ ନ ପାଉଥିଲେ, ମନରେ କେତେ ଉତ୍କଣ୍ଠା ଥିଲା?
ଆଜ୍ଞା, 15 ଦିନ। ମହାପ୍ରଭୁ ମୁଖ୍ୟ ଆଜ୍ଞା, ତାଙ୍କ ଦର୍ଶନ ନଥିଲେ ଆଉ କିଛି ନଥାଏ। ଦର୍ଶନ କଲୁ ବହୁତ।
15 ଦିନ ଧରି ଦର୍ଶନ ଦଉନଥିଲେ ଆପଣଙ୍କୁ ମଧ୍ୟ।
ନାଇଁ, କେବଳ ଦୈତାପତି ହିଁ ସେ ଭିତର ସେବା କରନ୍ତି, ତେଣୁକରି ଅନ୍ୟ ସେବକମାନେ ବି ଦର୍ଶନ କରିପାରନ୍ତିନି ଆଜ୍ଞା, କେହି ଦର୍ଶନ କରିପାରନ୍ତିନି।
ଆଜି ଦେଖିଲେ କେମିତି ଲାଗୁଛନ୍ତି ମହାପ୍ରଭୁ?
ଅଦ୍ଭୁତ ଅଦ୍ଭୁତ ଅନୁଭୂତି ଆଜ୍ଞା, ଅଦ୍ଭୁତ ଅନୁଭୂତି।
ଅଦ୍ଭୁତ ଅନୁଭୂତି। ମୁଁ ମଧ୍ୟ ଭିତରକୁ ଯାଇଥିଲି, ମନ୍ଦାକିନୀ ଦର୍ଶନ କଲି ମହାପ୍ରଭୁଙ୍କର। ଏତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ, କାରଣ ଆସନ୍ତାକାଲି ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଏବଂ ଝୁଲି ଝୁଲି ବଡ଼ଦାଣ୍ଡକୁ ଯେତେବେଳେ ଓହ୍ଲାଇ ଆସିବେ, ନବଦିନ ଯାତ୍ରା କରିବେ, ତିନି ରଥରେ ବିରାଜମାନ କରିବେ। ସତରେ ସେ ଦୃଶ୍ୟ ନିଶ୍ଚିତ ଅଦ୍ଭୁତ ଏବଂ ଅପୂର୍ବ। ଏବଂ ସେ ଦୃଶ୍ୟ କିଛି ଭକ୍ତ ମଧ୍ୟ ଆପଣ ଦର୍ଶନ କଲେ କି?
ଆଜ୍ଞା।
କେମିତି ଥିଲା ସେ ଅପୂର୍ବ ଦର୍ଶନ?
ମୋ ଜୀବନ ଆଜି ସାର୍ଥକ ହେଇଗଲା ବୋଲିକି ଭାବୁଛି। ଫାର୍ଷ୍ଟ ଟାଇମ୍ ମୁଁ ନବଯୌବନ ଦର୍ଶନ କଲି 70 ବର୍ଷ ବୟସରେ। ମୋ ଜୀବନ ଆଜି ସାର୍ଥକ ହେଇଗଲା ବୋଲି ଏତିକି 5-7 ଫିଟ୍ ଡିଷ୍ଟାନ୍ସରେ ମୁଁ ଦେଖିଲି।
ପାଖରେ
ଓ ନା, ମୁଁ କେବେ
କେବେ ଏଭଳି ଦୃଶ୍ୟ, ଏଭଳି ମାନେ ଭାବର ଦୃଶ୍ୟ କେବେ ହବ ବୋଲି ଭାବିଥିଲେ?
ନା, ଅସମ୍ଭବ ନା,
ସେ ସମୟର ଅନୁଭୂତି କଣ ଥିଲା?
ମୁଁ କିଛି ଭାବି ପାରୁନଥିଲି। ଆସ,
ହଁ, ସେ ସମୟର ଅନୁଭୂତି କଣ ଥିଲା?
ସିଏ କହିବେ।
କଣ ଥିଲା ସେ ସମୟର ଅନୁଭୂତି?
ଜଗନ୍ନାଥ ମନ ଭିତରେ ଯାହା ଆସେ ସେଟା ପୂର୍ଣ୍ଣତା କରନ୍ତି, ତାଠାରୁ ବଡ଼ କଥା ଅନୁଭୂତି ନାହିଁ।
ହଁ, ପୂର୍ଣ୍ଣତା କରିଦିଅନ୍ତି। ହଁ,
ମୁଁ ଚାହିଁଥିଲି ହଠାତ୍ କରି ନବଯୌବନ ଦର୍ଶନ କେବେ କରିନି ଜୀବନରେ, ଆଉ ଆଜି ଭାବିଲି ଯେ ନବଯୌବନ ଦର୍ଶନ କରିବି ବୋଲି, ଆଉ ଭଗବାନ ସେଟା କରେଇଦେଲେ,
ମାନେ ସିଏ ଆପଣଙ୍କୁ ଡାକି ନେଲେ, କୋଳେଇ ନେଲେ।
ଡାକି ନେଲେ, ଡାକି ନେଲେ।
ସିଏ ଆପଣଙ୍କୁ ଡାକି ନେଲେ, କୋଳେଇ ନେଲେ।
ସେଇଭଳିଆ ଅନୁଭୂତି ବାସ୍।
ହଁ, ସେଇଟା
ମୋର ୱାର୍ଡସ୍ ନାହିଁ ତାକୁ ଏକ୍ସପ୍ରେସ୍ କରିବା ପାଇଁ, ସେଇଭଳିଆ।
ମାନେ ଆପଣ ଯେତେବେଳେ କହୁଛନ୍ତି ମୋର ମଧ୍ୟ ରୁମ ଟାଙ୍କୁରି ହେଇଯାଉଛି। ହଁ, ଏବଂ କେତେ ଦୂରତା ଭିତରେ ଦର୍ଶନ?
6 ଫୁଟ, 6 ଫୁଟ ମ୍ୟାକ୍ସିମମ୍, 5-6 ଫୁଟ ଡିଷ୍ଟାନ୍ସ। ଯେବେଠୁ ଗର୍ଭଗୃହ ଦର୍ଶନ ବନ୍ଦ ହେଇଯାଇଥିଲା, ତାପରେ 20 ବର୍ଷ ପରେ କି 15 ବର୍ଷ ପରେ ପ୍ରଥମ ଦର୍ଶନ ମୋର ଏତେ ପାଖ
ଲାଗିଲା। ଗର୍ଭଗୃହରେ ଅଣସର ପିଣ୍ଡିରେ ଦର୍ଶନ ଦଉଛନ୍ତି, କିନ୍ତୁ ଲାଗିଲା ଗର୍ଭଗୃହରେ।
ହଁ, ଏ ତ ଠାକୁରଙ୍କର କୃପା ନଥିଲେ କିଛି ହେଇପାରିବନି। ଏକଥା ପ୍ରମାଣ ଯୋଗେ ଠାକୁରଙ୍କ କୃପାରେ, ବିନା କୃପାରେ କିଛି ବୋଲି କିଛି ହଲୁନି। ଗୋଟେ କହନ୍ତିନି, ଗୋଟେ କୁଟା ଖିଅ ବି ହଲୁନି। ସେ ଯାହା ଚାହିଁବେ ତାହା ହେଇପାରିବ। ଯାହା
ଆପଣ ଶୁଣୁଥିଲେ ଯେ କୁଟା ଖିଅଟିଏ ବି ହଲେ ନାହିଁ ଏବଂ ସେ ଅପୂର୍ବ ଦର୍ଶନ କରି ଫେରୁଛନ୍ତି ଅଗଣିତ ଭକ୍ତ ଏବଂ ସେ ଭକ୍ତଙ୍କ ମନର କଥା ସେ କହୁଥିଲେ ଏବଂ ଜୟ ଜୟକାର ଧ୍ୱନି, ଜଗନ୍ନାଥମୟ ପରିବେଶ, ସମସ୍ତେ ଜୟ ଜଗନ୍ନାଥ କହି ମନ୍ଦିର ଭିତରକୁ ଯାଉଛନ୍ତି ଏବଂ ଯେତେବେଳେ ଯାଉଛନ୍ତି ଅନନ୍ତ ଭକ୍ତି, ଅନନ୍ତ ବିଶ୍ୱାସ, ଅନନ୍ତ ପ୍ରେମ ଏବଂ ଅନନ୍ତ ଶ୍ରଦ୍ଧା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସେଇଭଳି ଭାବନା ନେଇ ଭିତରକୁ ଯାଉଛନ୍ତି, ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଏବଂ ଯେତେବେଳେ ପରିମାଣିକ ଟିକେଟ ଦର୍ଶନ ଶେଷ ହେବ, ସେତେବେଳେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଅର୍ଥ ସିଂହଦ୍ୱାର ଖୋଲିବ, ସିଂହଦ୍ୱାର ଦେଇକିରି ପ୍ରତିଟି ଭକ୍ତ ଦର୍ଶନ କରିବାକୁ ଯିବେ ଏବଂ ପାଖାପାଖି 1 ଘଣ୍ଟା ଧରି ଦର୍ଶନ ହେବ। ତାପରେ ଅନେକ ନୀତିକାନ୍ତି ରହିଛି। ଆଜି ସେନାପଟା ଲାଗି ରହିଛି ଏବଂ ସେନାପଟା ଲାଗି ପାଇଁ ମଧ୍ୟ ଆଜି ଦର୍ଶନକୁ ସଂକୁଚିତ କରାଯିବ। ଆଜି ଯେତେବେଳେ ସକାଳ ଧୂପ ପୂର୍ଣ୍ଣାଙ୍ଗ ହେବ, ଭୋଗମଣ୍ଡପ ବସିବ, ସେତେବେଳେ ମହାପ୍ରଭୁଙ୍କର ତିନି ବାଡ଼ରୁ ଆଜ୍ଞାମାଳ ଯିବ ଏବଂ ଆଜ୍ଞାମାଳ ଯାଇକିରି ପହଞ୍ଚିବ, ଠିକ୍ ରଥଖଳାରେ ପହଞ୍ଚିବ ଏବଂ ରଥଖଳାରେ ପହଞ୍ଚିବା ପରେ ମାନେ ବଳଭଦ୍ରଙ୍କ ରଥରେ ଡୋର ଲାଗିବ। ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଟଣାଯିବ ଏବଂ ମଝିରେ ଦର୍ପଦଳନ ରଥ ଟଣାଯିବ। ଶେଷରେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥ ଟଣାଯିବ। ଇଏ ହେଉଛି ଆଜିର ବିଧି ଏବଂ ବିଧାନ, ପରମ୍ପରା, ସଂସ୍କୃତି। ଏବଂ ଇଏ ଯେଉଁ ପରମ୍ପରା ରହିଆସିଛି, ସେ ପରମ୍ପରା ମଧ୍ୟ ଆଜି ଆମେ ଦେଖିବାକୁ ପାଇଥିଲି। ସେବକମାନଙ୍କ ଭିତରେ ଯେଉଁ ଅକୁଣ୍ଠ ଚିତ୍ତରେ ଯେଉଁ ସହଯୋଗ ଆଜି ଦେଇଛନ୍ତି, ମାନେ ପ୍ରତିଟି ନୀତିକାନ୍ତି କୁହନ୍ତୁ ଯଥେଷ୍ଟ ପୂର୍ବରୁ ଆଜି ପୂର୍ଣ୍ଣାଙ୍ଗ ହେଇଛି ଏବଂ ଏଇ ଯେଉଁ ପୂର୍ଣ୍ଣାଙ୍ଗ ହେଇଛି, ଯାହାଫଳରେ ଆଜି ନୀତିକାନ୍ତି ବହୁତ ସହଳ ଅଛି ଏବଂ ଆମେ କହିପାରିବା ସର୍ବସାଧାରଣ ଦର୍ଶନ ମଧ୍ୟ ଯେଉଁ ଭକ୍ତମାନେ ଆସିବେ ସେ ଭକ୍ତମାନେ ପାଇପାରିବେ। ଏବଂ ଇଏ ହେଉଛି ସେଇ ଦୃଶ୍ୟ। ଏବଂ କୁନି ପିଲାଟିଏ ଦେଖନ୍ତୁ, ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, କୁନି ଛୁଆଟେ ସିଏ ମଧ୍ୟ ଦର୍ଶନ କରିବା ପାଇଁ ଯାଉଛି ଏବଂ ଦର୍ଶନ ହେଲା। ମନ ଭିତରେ କେତେ ଉତ୍କଣ୍ଠା ଥିଲା?
ଉତ୍କଣ୍ଠା, ବହୁତ ଉତ୍କଣ୍ଠା ଭାଇ। ଜଗା ତ ଭାବର ଠାକୁର, ଭାବରେ ବନ୍ଧା ଆମେ ସମସ୍ତେ। ଆଉ 15 ଦିନ ପରେ କାଳିଆର ଦର୍ଶନ, ଆହା କି ଅବତାର ତାର, କି ଦର୍ଶନ, କି ନିଦର୍ଶନ।
କେତେ ପାଖରୁ ଦର୍ଶନ ହେଲା?
ବହୁତ ପାଖରୁ ଦର୍ଶନ ହେଲା, ବହୁତ ପାଖରୁ ଦର୍ଶନ।
ଯେମିତି ଲାଗିଲା କାଳିଆ କୁଣ୍ଢେଇ ପକଉଛି?
କାଳିଆ ହାତ ମେଲେଇ ରଖେଇଛି, କାଳିଆ ଧରି ପକଉଛି, ଏମିତି ଲାଗିଲା।